ସେପଟେ ଆସନ୍ତାକାଲି ସରୁଛି ଡି ବ୍ରଦର୍ସଙ୍କ 7 ଦିନିଆ ରିମାଣ୍ଡ। ଆଜି ଡି କମ୍ପାନୀର ଦୁଇ ଭାଇ ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କୁ ଚାଉଳିଆଗଞ୍ଜ ଥାନାରେ ଜେରା କରାଯାଇଛି। ଆଜିର ଜେରାରୁ ପୁଲିସକୁ ମିଳିଛି ଆଉ ଏକ ନୂଆ ତଥ୍ୟ। ଆଠଗଡ଼ରେ ଡି କମ୍ପାନୀର ଗୋଟିଏ ଫାର୍ମ ହାଉସ୍ ଥିବା ନେଇ ଜେରାରୁ ଜଣାପଡ଼ିଛି। ଫାର୍ମ ହାଉସ୍ ବାବଦରେ ଜାଣିବା ପରେ କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଆଠଗଡ଼ ଫାର୍ମ ହାଉସ୍ରେ ଚଢ଼ାଉ କରିଛି।
କମିଶନରେଟ୍ ପୁଲିସର ଏକ ଦଳ ଆଠଗଡ଼ ଫାର୍ମ ହାଉସ୍ ଉପରେ ଚଢ଼ଉ କରିଥିଲା। ସେଠି ପାଖାପାଖି 2 ଘଣ୍ଟା କାଳ ଫାର୍ମ ହାଉସ୍ ରହିଥିଲେ ଏବଂ ଛାନଭିନ କରିଥିଲେ, ଫାର୍ମ ହାଉସ୍କୁ ତନ୍ନ ତନ୍ନ କରି ଛାନଭିନ କରିଥିଲେ ଏବଂ ତାକୁ ନେଇକରି ଧଳବଦସକୁ ପଚରାଉଚରା କରାଯିବା ସହିତ ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଆଣି ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ତେବେ ସୋମବାର ଦିନ ଯାହା କମିଶନରେଟ୍ ପୁଲିସର ସୂଚନା ରହିଛି, ସୋମବାର ଦିନ ଦୁଇ ଭାଇଙ୍କୁ କୋର୍ଟରେ ହାଜର କରାଯିବ। ସମ୍ଭବତଃ ତାଙ୍କର ରିମାଣ୍ଡ ଅବଧିକୁ ବୃଦ୍ଧି କରିବା ପାଇଁ ମଧ୍ୟ କମିଶନରେଟ୍ ପୁଲିସ ଚିନ୍ତା କରୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହୋଇପାରିନଥିଲେ ମଧ୍ୟ ଏହି ରିମାଣ୍ଡ ଅବଧିକୁ ବୃଦ୍ଧି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।